ପିଲାମାନେ, ଏହି ଭିଡ଼ିଓରେ ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତିର କିଛି ଇମ୍ପୋର୍ଟାଣ୍ଟ MCQ and answer କରିବା, ଯାହାକି ଆଗାମୀ ବୋର୍ଡ଼ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, କେବେଠାରୁ ପ୍ରଥମ ପଞ୍ଚବାର୍ଷିକ ଯୋଜନାର ଆରମ୍ଭ ହେଲା? Option A 1947, option B 1948, option C 1950, option D 1951। Correct answer ହେଉଛି ଅପସନ୍ ଡି 1951। ନେକ୍ସଟ କ୍ୱେଶ୍ଚିନ୍, କେବେ ବ୍ୟାଙ୍କ ଗୁଡ଼ିକର ଜାତୀୟକରଣ ହୋଇଥିଲା? ଅପସନ୍ ଏ 1969, ଅପସନ୍ ବି 1971, option C 1974, option D 1976। Correct answer ହେଉଛି ଅପସନ୍ ଏ 1969। ନେକ୍ସଟ କ୍ୱେଶ୍ଚିନ୍, କେବେ ଜାତୀୟ ଉନ୍ନୟନ ପରିଷଦ ଗଠନ କରାଗଲା? Option A 1950 March 15, option B 1951 August 15, option C 1952 August 6, option D 1954 October 2। Correct answer ହେଉଛି ଅପସନ୍ ସି 1952 ଅଗଷ୍ଟ 6। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ ଜବାହର ରୋଜଗାର ଯୋଜନା କାର୍ଯ୍ୟକାରୀ ହେଲା? ଅପସନ୍ ଏ ଚତୁର୍ଥ, ଅପସନ୍ ବି ପଞ୍ଚମ, ଅପସନ୍ ସି ଷଷ୍ଠ, ଅପସନ୍ ଡି ଅଷ୍ଟମ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ପଞ୍ଚମ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ ଚୀନ ଭାରତ ଯୁଦ୍ଧ ସଂଘଟିତ ହୋଇଥିଲା? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ତୃତୀୟ। ନେକ୍ସଟ କ୍ୱେଶ୍ଚିନ୍, କେବେ ସରକାରୀ ଲାଭଜନକ ଉଦ୍ୟୋଗକୁ ନବରତ୍ନ ଆଖ୍ୟା ପ୍ରଦାନ କରାଗଲା? Option A 1991, option B 1997, option C 2002, option D 2007। Correct answer ହେଉଛି ଅପସନ୍ ବି 1997। ନେକ୍ସଟ କ୍ୱେଶ୍ଚିନ୍, ସାର୍ବଜନୀନ ପ୍ରାଥମିକ ଶିକ୍ଷା କେଉଁ ପଞ୍ଚବାର୍ଷିକ ଯୋଜନାର ଉଦ୍ଦେଶ୍ୟ ଥିଲା? ଅପସନ୍ ଏ ଦ୍ୱିତୀୟ, ଅପସନ୍ ବି ପଞ୍ଚମ, ଅପସନ୍ ସି ନବମ, ଅପସନ୍ ଡି ଏକାଦଶ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ନବମ। ନେକ୍ସଟ କ୍ୱେଶ୍ଚିନ୍, ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା କେବେ ଆରମ୍ଭ ହେଲା? Option A 1997, option B 1999, option C 2000, option D 2002। Correct answer ହେଉଛି ଅପସନ୍ ଏ 1997। ନେକ୍ସଟ କ୍ୱେଶ୍ଚିନ୍, 1969ରେ କେତୋଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? ଅପସନ୍ ଏ 14ଟି, ଅପସନ୍ ବି 16ଟି, ଅପସନ୍ ସି 18ଟି, ଅପସନ୍ ଡି 21ଟି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ 14ଟି। ନେକ୍ସଟ କ୍ୱେଶ୍ଚିନ୍, କେବେ ଭାରତରେ ଏକ ନୂଆ ଶିଳ୍ପନୀତି ଘୋଷିତ ହୋଇଥିଲା? ଅପସନ୍ ଏ 1951, ଅପସନ୍ ବି 1956, option C 1990, option D 1947। Correct answer ହେଉଛି ଅପସନ୍ ବି 1956। ନେକ୍ସଟ କ୍ୱେଶ୍ଚିନ୍, କେବେଠାରୁ ଭାରତରେ ମିଶ୍ରିତ ଅର୍ଥନୀତି ପ୍ରବର୍ତ୍ତିତ ହେଲା? Option A 1969, option B 1978, option C 1991, option D 1947। Correct answer ହେଉଛି ଅପସନ୍ ଡି 1947।
ନେକ୍ସଟ କ୍ୱେଶ୍ଚିନ୍, ଦଶମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହେଲା? Option A 2000, option B 2002, option C 2004, option D 2007। Correct answer ହେଉଛି ଅପସନ୍ ବି 2002। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱ ଅର୍ଥନୀତି ମହାସ୍ରୋତରେ ସାମିଲ ହେବା ପ୍ରକ୍ରିୟା ହେଉଛି ଡ୍ୟାସ୍। ଅପସନ୍ ଏ ଉଦାରୀକରଣ, ଅପସନ୍ ବି ଜଗତୀକରଣ, ଅପସନ୍ ସି ମିଶ୍ରିତକରଣ, ଅପସନ୍ ଡି ଘରୋଇକରଣ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଜଗତୀକରଣ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ କେବେ ଆର୍ଥନୈତିକ ଉଦାରୀକରଣ ପ୍ରକ୍ରିୟା ଆରମ୍ଭ ହେଲା? Option A 1990, option B 1991, option C 1992, option D 1994। Correct answer ହେଉଛି ଅପସନ୍ ବି 1991। ନେକ୍ସଟ କ୍ୱେଶ୍ଚିନ୍, 1978 ମସିହାରେ କେଉଁ ପଞ୍ଚବାର୍ଷିକ ଯୋଜନାକୁ ବନ୍ଦ କରିଦିଆଯାଇଥିଲା? ଅପସନ୍ ଏ ପଞ୍ଚମ, ଅପସନ୍ ବି ଷଷ୍ଠ, ଅପସନ୍ ସି ସପ୍ତମ, ଅପସନ୍ ଡି ଅଷ୍ଟମ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ପଞ୍ଚମ।